ଭୋଗରାଇ ଅଞ୍ଚଳର ଅନ୍ୟତମ ସାମାଜିକ ସଂଗଠନ ଜୟନ୍ତୀ ଅର୍ଗାନାଇଜେସନ ପକ୍ଷରୁ ଆଜି ଜଳେଶ୍ୱର ଉପକାରାଗାରରେ ଅନ୍ତେବାସୀମାନଙ୍କୁ ମାସ୍କ, କମ୍ବଳ, ସାନିଟାଇଜର ଓ ଅକ୍ସିମିଟର ଇତ୍ୟାଦି ବଣ୍ଟନ କରାଯାଇଛି। ଜୟନ୍ତୀ ଅର୍ଗାନାଇଜେସନର ପ୍ରତିଷ୍ଠାତା ଜୟନ୍ତୀ ପ୍ରଧାନ ଉପକାରାଗାରରେ ଉପସ୍ଥିତ ହୋଇ କାରାଗାରର ପରିଚାଳିକା ଅନସୂୟା ଷଡ଼ଙ୍ଗୀଙ୍କୁ 50ରୁ ଉର୍ଦ୍ଧ୍ୱ ମାସ୍କ, 25ଟି କମ୍ବଳ, ଅକ୍ସିମିଟର ଓ ସାନିଟାଇଜର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ସମ୍ପାଦକ ସୁନୀଲ କୁମାର ପ୍ରଧାନ, ସଂଯୋଜକ ସୁଶାନ୍ତ କୁମାର ମୁହୁରୀ, ଉପଦେଷ୍ଟା ଅରୁଣ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଜୟନ୍ତୀ ଅର୍ଗାନାଇଜେସନ ପକ୍ଷରୁ କ'ଣ କ'ଣ ସବୁ ଡିଷ୍ଟ୍ରିବ୍ୟୁଟ୍ କରାଗଲା ଏଠି?
First of all, thanks for Jayanti organization. ଆଉ ଏଇଟା ରେଜିଷ୍ଟର୍ଡ ଅର୍ଗାନାଇଜେସନ୍। ତାଙ୍କ ସହିତ ମୋର ଚିହ୍ନା ପରିଚୟ ନଥିଲା ଆଉ ଏଇଟା ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ ଚିହ୍ନା ପରିଚୟ। ଆଉ ମୁଁ ଫାଷ୍ଟ ତାଙ୍କ ସହିତ ମିଶିଲା ପରେ ମୋତେ ଏତେ ମାନେ ବହୁତ ଖୁସି ହେଇଯାଇଛି ଯେ ସେ ସବୁ ପ୍ରକାରର ଭିତରର ଯେକୌଣସି ଅସୁବିଧା ସେ ବୁଝିବା ପାଇଁ ମୋତେ କଥା ଦେଇଛନ୍ତି। ଆଉ ସେଟା ଏତେ ଶୀଘ୍ର ବି ହେଇପାରିବ ନାହିଁ, ଧୀରେ ଧୀରେ ବହୁତ ଜିନିଷ କରିବା ପାଇଁ ଚାହୁଁଛନ୍ତି। ଆଉ ଆଜି ସେ ମାନେ ମୁଁ ତାକୁ କହିଥିଲି ବୋଲି ସେ କଥା ରଖିକି ଆଜି ଆସିକି 95 ମାସ୍କ 40ଟା, 40 ନମ୍ବର୍ସ ଆଉ 25 ନମ୍ବର୍ସ ବ୍ଲାଙ୍କେଟ୍ ଆଉ ଆମର ଅକ୍ସିମିଟର ଆଉ ଏତିକି ଡୋନେଟ୍ କରିଛନ୍ତି। ଆଉ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ସବୁବେଳେ ଚାହୁଁଛି ସେ ଏ ଜେଲଟାକୁ ଗୋଟେ ଆଦର୍ଶ ଜେଲ୍ ଆଉ ରିଫର୍ମସ୍ କରିବା ପାଇଁ ତାଙ୍କ ହାତ ରହିଲେ ଆମେ ଉପରକୁ ଯାଇପାରିବୁ ବୋଲି ଭାବୁଛି। ଆଉ ତାଙ୍କୁ ପ୍ରଶଂସା ପାତ୍ର ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳିବ ବୋଲି ମୁଁ ଆଶା କରୁଛି। ଆଉ ଗଭର୍ଣ୍ଣମେଣ୍ଟକୁ ଏତିକି ମୋର ରିକ୍ୱେଷ୍ଟ, ତାଙ୍କୁ ଦେଲେ ମୁଁ ବହୁତ ଖୁସି ହେବି, ଏତିକି କହିବି।
ତ ମ୍ୟାଡ଼ାମ୍, ଏକ ନମ୍ବର କରିବା ପାଇଁ ବା ଗୋଟେ ଆଦର୍ଶ ଜେଲରେ ପରିଣତ କରିବା ପାଇଁ ବିଭିନ୍ନ ବ୍ୟକ୍ତିବିଶେଷ ଅନୁଷ୍ଠାନମାନଙ୍କୁ ଆପଣଙ୍କର କ'ଣ ଆହ୍ୱାନ ରହିବ?
ବିଭିନ୍ନ ଆହ୍ୱାନ କ'ଣ, ଏଟା ତ ଗୋଟେ ରିଫର୍ମ କରିବା ଆଉ ଏକ ନମ୍ବର ଜେଲ୍ କରିବା ପାଇଁ ମୋର ଏଇଟା ଗୋଟେ ଉଦ୍ଦେଶ୍ୟ।
ତ ଜନସାଧାରଣଙ୍କର ସାହାଯ୍ୟ ଦରକାର ନାହିଁ?
ହଁ, ନିହାତି ନିହାତି ଭାବରେ।
ତ କ'ଣ ଅପିଲ କରିବେ ଆପଣ, କ'ଣ ଚାହିଁବେ ଜନସାଧାରଣ କହିବା ପାଇଁ, ବ୍ୟକ୍ତିବିଶେଷ ଅନୁଷ୍ଠାନ?
ଜନସାଧାରଣ ବହୁତ କିଛି, ତାଙ୍କ ପାଇଁ ଗରମ ପାଣି ଶୀତ ଦିନରେ, ତାଙ୍କ ପାଇଁ ଡାଇନିଂ ସେଟ୍ ଖାଇବା ପାଇଁ, ତାଙ୍କ ପାଇଁ ପାଠ ପଢ଼ିବା ପାଇଁ ତାଙ୍କର ଡେଭଲପମେଣ୍ଟ ଦରକାର, କମ୍ପ୍ୟୁଟର ନଲେଜ ଦରକାର, ଡ୍ୟାନ୍ସ ପ୍ରୋଗ୍ରାମ ଦରକାର, ମାନେ ବହୁତ କିଛି ଜିନିଷ ଆବଶ୍ୟକତା ଅଛି। ତ ତାଙ୍କୁ ଡେଭଲପ୍ କରିବା ପାଇଁ ଆମେ ଚାହୁଁଛୁ। ଆଉ ସେଥିପାଇଁ ଜନସାଧାରଣ ଆଉ NGO ସଂଗଠନ ଯେତିକି ଅଛନ୍ତି, ସେମାନେ ଆସିକି ମୋତେ ହେଲ୍ପ କରିବା ପାଇଁ ମୁଁ ଏଇଆ ମନେ କରୁଛି।
ନମସ୍କାର ମ୍ୟାଡ଼ାମ୍। ସାର୍, ପ୍ରଥମେ ପରିଚୟ ଦିଅନ୍ତୁ।
ଆକ୍ଚୁଆଲି ମୋ ନାଁ ହେଉଛି ସୁନୀଲ କୁମାର ପ୍ରଧାନ। ମୁଁ ଜୟନ୍ତୀ ଏନଜିଓର ସେକ୍ରେଟାରୀ ଅଛି।
ଆଜି ଜେଲ୍ ଭିତରେ କ'ଣ କାର୍ଯ୍ୟକ୍ରମ ଥିଲା ଆପଣଙ୍କର?
ଆକ୍ଚୁଆଲି ଜେଲରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଆକ୍ଚୁଆଲି ଆମେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଅନର ଅଛନ୍ତି ଅନୁସୂୟା ମ୍ୟାଡ଼ାମ୍, ସିଏ ଆକ୍ଚୁଆଲି ଆମ NGO ବିଷୟରେ ଜାଣିକି ମୋତେ ଇନଫର୍ମ କରିଥିଲେ ଆଉ ମୁଁ ଆସିଥିଲି। ଆଜି ଆମ NGO ତରଫରୁ ତାଙ୍କୁ ଆମେ N95 mask ଦେଇଛୁ ଆମେ ଏବଂ ବ୍ଲାଙ୍କେଟ୍ ଏବଂ ଆପଣଙ୍କର ଦିଆହେଇଛି ସ୍ପଞ୍ଜ ମଧ୍ୟ ଆମେ ଦେବୁ। ତାପରେ ଆପଣଙ୍କର ଅକ୍ସିମିଟର ଦିଆହେଇଛି। ଆଉ ମ୍ୟାଡ଼ାମଙ୍କର ଯାହା ନିଡ଼ି ଅଛି, ଆମେ ଆମ NGO ତରଫରୁ ଯାହା ପାରିବୁ ଆମେ ତାଙ୍କୁ ସପୋର୍ଟ କରିବୁ।
ଆଉ କ'ଣ କ'ଣ ଦେବା ପାଇଁ ଆପଣ କମିଟମେଣ୍ଟ କରୁଛନ୍ତି ବା ଚାହୁଁଛନ୍ତି ଦେବା ପାଇଁ?
ଆମର ଯେଉଁ ତାଙ୍କର ଲାଇବ୍ରେରୀ ପାଇଁ ଯେଉଁ ତାଙ୍କର ଟେବୁଲ ଫେବୁଲ ଚେୟାର ଦରକାର ଏବଂ କିଛି ବୁକ୍ସ ମଧ୍ୟ, ଅଦର୍ସ ଚେୟାର ଫେୟାର ତାଙ୍କର ରେଡ଼ି ଅଛି। ଯାହା ବି ତାଙ୍କର ରେଡ଼ି ଅଛି, ଆମେ ସବୁ ଆମେ କିଛି ନା କିଛି ତାଙ୍କୁ ଆମେ ସପୋର୍ଟ କରିବୁ ନିଶ୍ଚିତ ଭାବରେ।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ଅରୁଣ କୁମାର ମହାନ୍ତି। ମା ଜୟନ୍ତୀ ଅର୍ଗାନାଇଜେସନର ସେଠି ଜଣେ ସକ୍ରିୟ ମେମ୍ବର ଅଛି ଏବଂ ତାଙ୍କ ମା ଆସୁଛନ୍ତି। ତାଙ୍କୁ ମୁଁ ସବୁ ପ୍ରକାର ସାହାଯ୍ୟ କରୁଛି ଏବଂ ମୋତେ ସାହାଯ୍ୟ ସହାନୁଭୂତିରେ ସେ ଆସିଛନ୍ତି। ଆଉ ଜେଲର ଯେଉଁ ଷଡ଼ଙ୍ଗୀ ମ୍ୟାଡ଼ାମ୍ ଆମକୁ ଯେଉଁ ଅଭ୍ୟର୍ଥନା କଲେ, ମୁଁ ବହୁତ ବହୁତ ଖୁସି। ଆଉ ତାଙ୍କର ପରିବେଶ ମୋତେ ଏତେ ଖୁସି ଲାଗିଲା, ନିଜକୁ ମୋତେ ବ୍ୟକ୍ତ ମଧ୍ୟ କରିପାରିବିନି। ମୁଁ ଏଠି ଯେଉଁ ଜିନିଷ ଦେଇଛି, ଆଗାମୀ ଦିନ ମଧ୍ୟ ଚେଷ୍ଟା କରିବି ଯେ ଏ ଜେଲଟା କେମିତି ଉତ୍ତରୋତ୍ତର ଉନ୍ନତି କରିବ। ସେଥିପାଇଁ ମୁଁ ଏବଂ ମୋର ଅର୍ଗାନାଇଜେସନ୍ ପ୍ଲସ୍ ଅନ୍ୟମାନଙ୍କୁ କହିକି ଏତିକି ଦେବା ପାଇଁ ମୁଁ ଚେଷ୍ଟା କରିବି।
ଧନ୍ୟବାଦ ସାର୍।